ଶେଷ କିଷାନ, ଏଇ ନାଁଟି ଓଡ଼ିଶାରୁ ଜର୍ମାନ ସବୁଠି ଚର୍ଚ୍ଚିତ। କିଏ ନ ଜାଣେ ଏହି ନାଁକୁ? ହଁ, ଆମ ଓଡ଼ିଶା ମାଟିର ପୁଅ ହେଉଛନ୍ତି ଶେଷ କିଷାନ। ଶେଷ କିଷାନ ଏବେ ହାତରୁ ଦୁଇ ହାତ ହୋଇଛନ୍ତି। ଗତ 2 ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ କିଷାନ। ଘୋଡ଼ା ଗାଡ଼ିରେ ବସି ଜୟଶ୍ରୀଙ୍କ ଘରକୁ ଯାଇଥିଲେ କିଷାନ। ସେଠାରେ ଜୟଶ୍ରୀଙ୍କ ମଥାରେ ସିନ୍ଦୁର ଦେଇ ଚିରଦିନ ପାଇଁ ଏକ ପବିତ୍ର ସମ୍ପର୍କରେ ବାନ୍ଧି ହୋଇଥିଲେ କିଷାନ ଓ ଜୟଶ୍ରୀ। ଜୟଶ୍ରୀ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଖଗଡ଼ାପାଳ ଗ୍ରାମର ଗୋପାଳକୃଷ୍ଣ ଓ ସୁଚିତ୍ରା ଜେନାଙ୍କ ବଡ଼ ଝିଅ। ତେବେ ଏହି ଚର୍ଚ୍ଚିତ ଯୋଡ଼ିଙ୍କର ପ୍ରଥମ ଦେଖା ଓଡ଼ିଆ ମେଟ୍ରୋମଣି ଜରିଆରେ ହୋଇଥିଲା। ପରେ ପରିବାରର ସହମତି କ୍ରମେ ଉଭୟ କୋର୍ଟ ମ୍ୟାରେଜ କରିଥିଲେ। ପରିଶେଷରେ ଉଭୟ ବୈବାହିକ ବନ୍ଧନରେ ବାନ୍ଧି ହୋଇଛନ୍ତି। ସରିଛି ବାହାଘର, ସରିଛି ରିସେପସନ୍, ଏବେ ଖାଲି ଦୁହିଁଙ୍କ ଜୀବନରେ ଖୁସିର ମାହୋଲ। ଆମେ ଯଦି କିଷାନଙ୍କ ଜୀବନୀ ଉପରେ ଆଲୋଚନା କରିବା, ତେବେ ସମସ୍ତଙ୍କ ଆଖିରେ ଲୁହ ଆସିଯିବ। ବୋଧେ କାହା ଜୀବନରେ ଏଭଳି ପରିସ୍ଥିତି ଆସିନଥିବ। ପିଲାଟି ବେଳୁ ଦୁଃଖ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରିଛନ୍ତି ଶେଷ କିଷାନ। କହିବାକୁ ଗଲେ ପିଲାଟି ବେଳୁ ସବୁକିଛି ହରାଇଥିଲେ କିଷାନ। ଛୋଟବେଳୁ ମା ଚାଲିଗଲେ ଆଉ +2 ପଢ଼ା ସମୟରେ ବାପା ଚାଲିଗଲେ। ଦୁନିଆରେ ଏକୁଟିଆ ହୋଇଗଲେ କିଷାନ। ଖାଇବାକୁ ମୁଢ଼ି ମୁଠେ ନଥିଲା, ପିନ୍ଧିବାକୁ ଭଲ ପୋଷାକ ଖଣ୍ଡେ ନଥିଲା, ରହିବାକୁ ବି ଘର ଖଣ୍ଡେ ନଥିଲା। ଏମିତି ଅସହାୟ ଅବସ୍ଥାରେ ଜୀବନ ଜିଇଁଥିଲେ ଶେଷ କିଷାନ। ବାପା ଥିଲାବେଳେ ବାପାଙ୍କ ସାଙ୍ଗରେ ଗାଈ ଚରାଇ ଯାଆନ୍ତି ଶେଷ କିଷାନ। ସବୁଠୁ ବଡ଼ କଥା ହେଉଛି, ଏତେ ସବୁ ବାଧାବିଘ୍ନ ଥାଇ ମଧ୍ୟ ନିଜ ଲକ୍ଷ୍ୟ ପଥରେ ଓହରି ଯାଇନଥିଲେ କିଷାନ। ଅନେକ ସମସ୍ୟାକୁ ସାମ୍ନା କରି ନିଜ ସ୍ୱପ୍ନ ପୂରଣ କରିଥିଲେ ଶେଷ କିଷାନ। ସଫଳତାର ଜିଦ୍ ହିଁ କିଷାନକୁ ଶ୍ରେଷ୍ଠ କରିଛି। ଦିନ ଥିଲା ନିଜେ ବଞ୍ଚିବା ପାଇଁ ସାହାରା ଖୋଜୁଥିଲେ, ହେଲେ ଆଜି କିଷାନ ଅନ୍ୟମାନଙ୍କ ପାଇଁ ସାହାରା ପାଲଟିଛନ୍ତି। ଗାଈ ଚରାଉଥିବା କିଷାନ ଆଜି ଜର୍ମାନୀର ବେଶ ପରିଚିତ ବୈଜ୍ଞାନିକ। ଏଇ ଓଡ଼ିଶା ମାଟି କିଷାନଙ୍କ ପରି ପୁଅକୁ ପାଇ ବେଶ ଗର୍ବିତ। ଏହି ସଂଘର୍ଷମୟ ଜୀବନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଷାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ପ୍ରତିଭାକୁ ବଣମଲ୍ଲୀ ଭାବେ ମଉଳି ଯିବାକୁ ଦେଇନଥିଲେ ମୁଖ୍ୟମନ୍ତ୍ରୀ। ତେବେ ବହୁ ଚର୍ଚ୍ଚିତ ଶେଷ କିଷାନଙ୍କ ଜୀବନରେ ଏବେ ଆରମ୍ଭ ହୋଇଛି ଜୀବନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଦୁଃଖ ଦୁର୍ଦ୍ଦଶା ଭିତରେ କଟିଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଖାଲି ଖୁସି ହିଁ ଖୁସି। ସତରେ ପରିସ୍ଥିତି କାହାକୁ ନେଇ କେଉଁଠି ପହଞ୍ଚାଇ ଦିଏ, ତାହା କିଷାନଙ୍କ କାହାଣୀରୁ ସ୍ପଷ୍ଟ ବାରି ହେଉଛି। ତେବେ ସନଷ୍ଟାର ଟିଭି ତରଫରୁ ଶେଷ କିଷାନ ଓ ଜୟଶ୍ରୀଙ୍କୁ ବିବାହର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Bureau report, Sunstar TV.